ହକି ୱାର୍ଲଡ଼ କପ୍ ଓଡ଼ିଶାରେ କରାହେଉଛି। ପ୍ରତ୍ୟେକ ଘରେ ସମସ୍ତଙ୍କ, ମାନେ entire state feel very proud ଯେ ଆମ ରାଜ୍ୟରେ ସେକେଣ୍ଡ ଥର ପାଇଁ, ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ କରାହେଉଛି। ସମସ୍ତେ ସମସ୍ତଙ୍କ ୱେରେ ସ୍ୱାଗତ କରୁଛନ୍ତି। ତ ଏଇ ଯେଉଁ ୱାର୍ଲଡ଼ କପ୍ ଆଉ ବିଗେଷ୍ଟ ଥିଙ୍ଗସ୍ ଯେହେତୁ ହେଉଛି, ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ନୂଆ ଟାଇପ୍ର ସ୍ୟାଣ୍ଡ ଆର୍ଟ ଆମେ କ'ଣ କ୍ରିଏଟ୍ କରିପାରିବୁ, ଯେଉଁଟାକି ସାରା ପୃଥିବୀ ଜାଣିବେ ଯେ ଓଡ଼ିଶାରେ ଏଇ ଟାଇପ୍ର ଗୋଟେ ଜିନିଷ ତିଆରି କରାହେଇଛି। ତେଣୁକରି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ ଆମେ କ୍ରିଏଟ୍ କରିଛୁ ବାଲିରେ, ଯାହାର ଲମ୍ବ 105 ଫୁଟ ଅଛି ଏବଂ 5000 ବଲ୍କୁ ନେଇକି ତିଆରି କରାହେଇଛି, ରିଅଲ୍ ବଲ୍କୁ ନେଇକି ତିଆରି କରାହେଇଛି। ତ ଏଇଟା ଗୋଟେ ୱାର୍ଲଡ଼ ରେକର୍ଡ଼ ବୋଲି ଆମେ ଦାବି କରୁଛୁ ଏବଂ ବିଭିନ୍ନ ରେକର୍ଡ଼ ସଂସ୍ଥାକୁ ମଧ୍ୟ ପଠାଇବୁ ଏକୁ ରେକର୍ଡ଼ ପ୍ଲେସମେଣ୍ଟ କରିବା ପାଇଁ। କିନ୍ତୁ ୟା ଦେହରେ ମୋ ସହିତ ପ୍ରାୟ 15 ଜଣ ଷ୍ଟୁଡେଣ୍ଟସ୍ ଏବଂ 2 ଡେଜ୍ ଲାଗିଥିଲା ଏଇ ସ୍କଲ୍ପଚର୍ସ କରିବା ପାଇଁ। ଆଉ ବେସିକାଲି ଯେହେତୁ କାଲି ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ ସେରିମନି ବାରବାଟୀ ଷ୍ଟାଡ଼ିୟମରେ ହେବ ଏବଂ ମହାନଦୀ ସାରା ବିଶ୍ୱରେ ଫେମସ୍, ତେଣୁକରି ମହାନଦୀ କୂଳରେ ବିଶ୍ୱର ସବୁଠାରୁ ବଡ଼ ବାଲିର ହକି ଷ୍ଟିକ୍ କରାଯାଇଛି ବୋଲି ମୁଁ ଭାବୁଛି ଯେ ସବୁ ହକି ପ୍ରେମୀଙ୍କ ପାଇଁ ଆରାଉଣ୍ଡ the world ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ଯେ ହକି ବଲ୍ରେ ହକି ଷ୍ଟିକ୍ ତିଆରି କରାହେଇଛି। ତ ମୁଁ ଆଶା କରୁଛି ଯେଉଁ ପ୍ଲେୟାର୍ସ ମାନେ ମଧ୍ୟ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସିଛନ୍ତି, ସେମାନେ ମଧ୍ୟ ଦେଖିବେ ଯେ ଓଡ଼ିଶାର ଫେଭର ଆଉ ଓଡ଼ିଶାରେ କେଉଁ ଟାଇପ୍ର ସ୍ୱାଗତ କରାଯାଇଛି।
କେତେ ପାଖାପାଖି ବଲ୍ ଲାଗିଛି ଆଉ କଲେକ୍ସନ୍?
5000 ବଲ୍ ଲାଗିଛି ଏବଂ 5000 ବଲ୍ ଆମେ ବିଭିନ୍ନ ସପ୍ ମାନଙ୍କରୁ, ବିଭିନ୍ନ ଜାଗାରୁ, ଯେଉଁମାନେ ମୋର ସବୁ ହକି ଫ୍ରେଣ୍ଡ ସବୁ ଅଛନ୍ତି, ପ୍ଲେୟାର୍ସ ମାନେ ଅଛନ୍ତି, ସମସ୍ତଙ୍କୁ କହିକିରି ସବୁଆଡ଼ୁ ଆମେ ଇଏ କରିକି ଏକୁ କଲେକ୍ସନ୍ କରିଛୁ ଯେ ଆମର ମେଜର ଇଏ ଥିଲା ଯେ ହକି ବଲ୍ ହିଁ କରିବା ପାଇଁ, କାହିଁକିନା ସ୍ୟାଣ୍ଡ ଆର୍ଟ ତ ଆମେ ସବୁବେଳେ କରୁଛୁ, ବଟ୍ ସମଥିଙ୍ଗ କିଛି ନୂଆ ଜିନିଷ କରିକି ଦେଖିବା ପାଇଁ, ସୋ that କି ଗ୍ଲୋବରେ ଦେଖିବେ ଯେ ଏମିତି ଗୋଟେ କ୍ରିଏଟ୍ କରାଯାଇଛି। ଆଉ ସ୍ପେଶାଲି ଯେଉଁ ମହାନଦୀ, କାହିଁକିନା ଆମେ ତ ବେସିକାଲି ପୁରୀ ବିଚ୍ରେ କରୁ, ତ ମହାନଦୀ ରିଭରରେ ଏତେ ବଡ଼ ହକି ଷ୍ଟିକ୍ କରାହେଇଛି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ତ ଗୋଟେ ୱାର୍ଲଡ଼ ରେକର୍ଡ଼ ଆଟେମ୍ପ୍ଟ ଆମେ କରିଛୁ। ଏଇଟା ମୋଷ୍ଟଲି ମାନେ ଆମ କ୍ଲେମ୍ ହେଉଛି ଯେ world record, but anyhow ୱାର୍ଲଡର is biggest hockey stick.